ଆମେ ଗୋଟିଏ ଦିନ ଏଇ ଦିବସଟି ପାଳନ କରିଦେଇକି ଚୁପଚାପ ରହିଗଲେ ହବନି। ଏଇ ଦିବସର ଯୋଉ ଉଦ୍ଦେଶ୍ୟ ରହିଛି ଯେ ପୁଅ ଝିଅ ଭିତରେ ଯୋଉ ଆମର ତଫାତ ରହିଯାଉଛି, ଆମେ ସେଇଟାକୁ ହିଁ ସମାନ କରିବାର ଉଦ୍ଦେଶ୍ୟ। ସେଥିପାଇଁ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ତ ନିହାତି ଦରକାର। ଏଥିପାଇଁ ଆମକୁ କ'ଣ ଛୋଟରୁ ହିଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମର ଛୁଆମାନେ ଯୋଉ ପାଠ ପଢୁଛନ୍ତି, ସେମାନେ ମେଣ୍ଟାଲି ପ୍ରିପେୟାର ହେବେ। ଏଜୁକେସନ ଯୋଉମାନେ ଟିଚର୍ସ ଅଛନ୍ତି, ସେମାନେ ସେଇ ପ୍ରକାର ପ୍ରସ୍ତୁତ ବି ତାଙ୍କୁ କରିବେ, ଛୁଆମାନଙ୍କୁ ସଚେତନ କରିବେ। ସଚେତନତା ଗୋଟେ ବି ବହୁତ ବଡ଼ ଜିନିଷ ଯେ ଆମେ ଯଦି କୌଣସି ବିଷୟରେ ଆମର ଶିକ୍ଷା ଅଛି, ଆମେ ସଚେତନ ହେଇପାରିବା। ଶିକ୍ଷା ନଥିଲେ କିଛି ହେଇପାରିବନି। ଠିକ ଭାବରେ ପାଠ ପଢ଼ିବା। ବୟସର ଗୋଟେ ଗୁଣ ଅଛି, ସେଇ ନେଚରଟାରୁ ଆମେ ନିବୃତ୍ତି ହେଇପାରିବାନି, କିନ୍ତୁ ତାକୁ ଆମେ କଣ୍ଟ୍ରୋଲ କରିପାରିବା। କୋଉ ମାଧ୍ୟମରେ? ଆମର ଯୋଉ ପାଠ ପଢ଼ା, ଆମର ପ୍ରଥମ କର୍ତ୍ତବ୍ୟ। ଏବେ ତୁମମାନଙ୍କର ବୟସ ଅଛି, ପାଠ ପଢ଼ିବା।